ଯାଜପୁରରେ ପାଳିତ ହୋଇଛି ବାହାବଙ୍ଗା ପରବ। ଏହା ହେଉଛି ସାନ୍ତାଳ ସମ୍ପ୍ରଦାୟର ମୁଖ୍ୟ ପର୍ବ। ଏହି ପର୍ବରେ ଆରମ୍ଭ ହୁଏ ସେମାନଙ୍କର ଜଙ୍ଗଲଜାତୀୟ ଦ୍ରବ୍ୟ ସଂଗ୍ରହ ଓ ଖାଦ୍ୟ ଅଭିଯାନ। ପତ୍ରଝଡ଼ା ପରେ କଅଁଳି ଆସୁଥିବା ଶାଳଗଛର ପତ୍ର, କଷି ଆମ୍ବ, ମହୁଲ, ନିମ୍ବଫୁଲ ଆଦିରୁ ହିଁ ଏମାନେ ଏସବୁ ବ୍ୟବହାରର ଶୁଭାରମ୍ଭ କରିଥାନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋହିରାଗାଡ଼ିଆ ଗାଁ। ଏଠାରେ ବସବାସ କରନ୍ତି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଆଦିବାସୀ। ପାହାଡ଼ି ଇଲାକାରେ ବାସ କରୁଥିବା ଏହି ସାନ୍ତାଳ ଜନଜାତିର ଲୋକେ ପାଳିଛନ୍ତି ସେମାନଙ୍କର ମୁଖ୍ୟ ପର୍ବ ବାହାବଙ୍ଗା ପରବ। ସାନ୍ତାଳୀ ଭାଷାରେ ବାହା ଅର୍ଥ ଫୁଲ ଓ ବଙ୍ଗା ଅର୍ଥ ପୂଜା, ଅର୍ଥାତ୍ ବାହାବଙ୍ଗାର ଅର୍ଥ ହେଲା ଫୁଲର ପୂଜା। ଏନେ ସକାଳୁ ସଞ୍ଜ ଯାଏ ଚଳଚଞ୍ଚଳ ହୋଇଉଠିଥିଲା ନିଘଞ୍ଚିଆ ଶାଳ ଜଙ୍ଗଲ। ମାଦଳ, ଧାମସା ଓ ଘଣ୍ଟ ବାଦ୍ୟର ତାଳେ ତାଳେ ନୃତ୍ୟ କରିଥିଲେ ଉଭୟ ପୁରୁଷ ଓ ମହିଳା। ପରେ ଏକ ବିରାଟ ଶାଳଗଛ ମୂଳେ ସ୍ଥାପିତ ଦେବତାଙ୍କୁ ଭୋଗରାଗ ଓ କୁକୁଡ଼ା ବଳି ମାଧ୍ୟମରେ ନାୟିକେ ବା ପୂଜକ ପୂଜାର୍ଚ୍ଚନା କରି ଜଙ୍ଗଲ ମଧ୍ୟରୁ ଶାଳଗଛର ଡାଳ, ମହୁଲ ଫୁଲ ଓ କଷି ଆମ୍ବ ସଂଗ୍ରହ କରି ଦେବତାଙ୍କୁ ସମର୍ପଣ କରିଥିଲେ।
ଆମର ଜାହେର ଆୟୋ କି ମାରାଙ୍ଗବୁରୁ କି ମଣେକ ବିଶ୍ୱାସ ଥିଲେ ବି କିନ୍ତୁ ବାହା ଭଙ୍ଗାଟା ନହେଲା ପର୍ଯ୍ୟନ୍ତ ଆମର ବିଶ୍ୱାସ କେବେ ଶାନ୍ତି ହେବନି। କେବଳ ପୂଜା ହେଲା ପରେ ଆମର ଜଙ୍ଗଲକୁ ବିଭିନ୍ନ ପ୍ରକାର ଜିନିଷ ବି ସଂଗ୍ରହ କରିପାରିବୁ।
ଆମର ବାହା ଭଙ୍ଗା ପାଇଁ ସେଦିନ 4ଟାରୁ ଉଠିକି ସବୁ ଗୋବର ଫୋବର ଦେଇକି ସଫାସୁତୁରା ରଖିବା ଘର ଦ୍ୱାର। ତାପରେ ଆମର କାମ ସରିକି 8ଟା ସୁଦ୍ଧା ଆମେ ଆମ ଦେହୁରୀ ଘରକୁ ଆସୁ, ଆମ ନାଇକି ବାବା ଯିଏ ଅଛନ୍ତି ତାଙ୍କ ଘରକୁ ଆସୁ। ଏଇଠି ତାପରେ ରେଡ଼ି ହେଇକି ନାଚ ଗୀତ ସହିତ ଆମେ ଆମ ଶାଳକୁ ଯାଉ ସମସ୍ତେ, ପିଲା ଛୁଆ ବଡ଼ ଲୋକ ପୁରୁଷ ମହିଳା ସମସ୍ତେ ଆମର ସେଠିକି ଯାଉ।
ବାହାବଙ୍ଗା ପର୍ବ ପରେ ହିଁ ସାନ୍ତାଳ ଜନଜାତିର ଲୋକେ ଫଗୁଣ ମାସର କଅଁଳ ଶାଳପତ୍ରକୁ ଖଲି ଭାବେ ଓ ଆମ୍ବ, ମହୁଲ ଭଳି ଅନ୍ୟାନ୍ୟ ଫଳଫୁଲକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଏହା ପରଠୁ ହିଁ ସେମାନେ ମହୁ, ଝୁଣା, ଲାଖ, ହରିଡ଼ା, ବାହାଡ଼ା ଓ ଅଁଳା ଆଦି ବିଭିନ୍ନ ଜଙ୍ଗଲଜାତୀୟ ଦ୍ରବ୍ୟ ସଂଗ୍ରହ କରିବା ଆରମ୍ଭ କରିଥାନ୍ତି। ଏ କଥାକୁ ଅମାନ୍ୟ କରୁଥିବା ଲୋକଙ୍କୁ ସମାଜ ଓ ଗାଁରୁ ବାସନ୍ଦ କରାଯାଇଥାଏ। ଏହି ପୂଜା ଅବସରରେ ମାନସିକ ରଖିଥିବା ଲୋକମାନେ ଠାକୁରଙ୍କ ନିକଟରେ ବୋଦା ଓ କୁକୁଡ଼ା ବଳି ଦେଇଥାନ୍ତି।
ସେଇଟା ଆମ ପରମ୍ପରାରେ ଅଛି ବାହାଭଙ୍ଗାଟା। ଆମ ସମସ୍ତେ ଆମ ଆଦିବାସୀ ଲୋକ ଅଛନ୍ତି, ସମସ୍ତେ ପୂଜା ପାଠ କରନ୍ତି। ଏଇ ପୂଜା ପାଠ ନ କଲେ ଆମେ ଜଙ୍ଗଲକୁ ବି ଯାଇପାରିବୁନୁ, ଆଉ ଜଙ୍ଗଲର ଫଳମୂଳ କିଛି ଖାଇପାରିବୁନୁ କି ଛୁଇଁ ପାରିବୁନୁ।
ଆମେ ଗାଧୋଇ ପାଧୋଇକି ଯାଇକି ସିନ୍ଦୁର, ଧୂପ, ଦୀପ, ଘିଅ ସବୁ ନେଇକି ଯାଉ। ଆଉ ସେଠାରେ ଯେଉଁଠି ସ୍ଥାପନ ଅଛି ତାଙ୍କର ମୂର୍ତ୍ତି ସବୁ ମାରାଙ୍ଗବୁରୁ, ଜାହେର ଆୟୋ, ମଣିତୁରିକ, ଏ ତିନୋଟି ପଥର ମୂର୍ତ୍ତିରେ ଚାରିପାଖ ଗୋବରରେ ଲିପାଯାଏ। ତାପରେ ମେଥି ଏବଂ ଘିଅ ସହିତ ଗୋଳେଇକି ସେ ମାର୍ଜନା କରାଯାଏ।
ପୂଜା ସମାପନ ପରେ ଉଷୁନା ଚାଉଳ ଓ ଅରୁଆ ଚାଉଳ ଚୁନା ସହ ବଳି ପଡ଼ିଥିବା ମାଂସକୁ ରାନ୍ଧି ଯଥାକ୍ରମେ ସଳେ ଓ ଲେଟ୍ ନାମରେ ଦୁଇ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ସମସ୍ତେ କଅଁଳ ଶାଳପତ୍ରରେ ଖାଇବାର ବିଧି ରହିଛି। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.